ଦଳିତ ପରିବାରକୁ ନ୍ୟାୟ ଦାବୀରେ ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ଧାରଣା। ଦେଶର ଦଳିତ ଓ ମହିଳାଙ୍କ ପ୍ରତି ଅତ୍ୟାଚାର ବଢୁଥିବା ଅଭିଯୋଗ କରି ଆଜି ପଶ୍ଚିମ ଓଡ଼ିଶା ମହିଳା ସଂଘ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଚାରିଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରେରଣ କରିଛି। ପଶ୍ଚିମ ଓଡ଼ିଶା ମହିଳା ସଂଘର ସଭାନେତ୍ରୀ ସବିତା ନନ୍ଦ ଓ ସମ୍ପାଦିକା ସୁଷମା ବୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳା ଯୋଗଦେଇ ଦଳିତ ଓ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ମୁଖ୍ୟତଃ ସରକାରୀ ଉଦାସୀନତା ବିରୁଦ୍ଧରେ ସ୍ୱର ଉଠାଇ ଏଭଳି ମାମଲାଗୁଡ଼ିକର ସ୍ୱତନ୍ତ୍ର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ସର୍ଗିପାଲି ଗାଁର ଗଣଧର୍ଷଣ ଓ ହତ୍ୟାର ଶିକାର ହୋଇଥିବା ଦଳିତ ଛାତ୍ରୀ ସ୍ନେହଲତା ଛତ୍ରିଆଙ୍କୁ ନ୍ୟାୟ ଦେବା, ରାଜସ୍ଥାନର ମୃତ ଦଳିତ ଛାତ୍ର ଇନ୍ଦ୍ର କୁମାର ମେଘୱାଲ, କଳାହାଣ୍ଡି ଗୋଲାମୁଣ୍ଡାର କନକ ନିଆଲ ଧର୍ଷଣ ଓ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରାଯାଇଛି। ଏହି ଧାରଣାରେ ସାମିଲ ହୋଇଥିବା ଦଳିତ ମହିଳା ଓ ନେତାଗଣ ଅଭିଯୋଗ ଉଠାଇଥିଲେ ଯେ ଦେଶ ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସେପଟେ ଦଳିତ ଓ ମହିଳାଙ୍କ ପ୍ରତି ଅତ୍ୟାଚାର ବଢୁଛି। କେନ୍ଦ୍ର ଓ ରାଜ୍ୟ ସରକାରମାନେ ଏଭଳି ଘଟଣାରେ ଉଦାସୀନ ରହୁଛନ୍ତି, ଫଳରେ ଦଳିତଙ୍କ ଉପରେ ଅତ୍ୟାଚାର ବଢୁଛି। ଏପରିକି ଖୋଦ୍ କେନ୍ଦ୍ର ଓ ରାଜ୍ୟରେ ଶାସନାଧୀନ ଭାଜପା ସରକାର ବିଲକିସ୍ ବାନୋ ଘଟଣାରେ ସାମିଲ ଥିବା ଅଭିଯୁକ୍ତଙ୍କୁ ଜେଲରୁ ଖଲାସ କରାଇଛନ୍ତି। ଏଭଳି ଘଟଣା ଦେଶରେ ଧର୍ଷଣକାରୀ ଓ ହତ୍ୟାକାରୀଙ୍କୁ ପ୍ରୋତ୍ସାହିତ କରୁଛି। ସେହିପରି ଗତ 7 ବର୍ଷ ହେଲା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସର୍ଗିପାଲି ଗାଁର ଦଳିତ ନାବାଳିକା ଛାତ୍ରୀ ସ୍ନେହଲତା ଛତ୍ରିଆଙ୍କୁ କେତେକ ଦୁର୍ବୃତ୍ତ ଅମାନୁଷିକ ଭାବରେ ଧର୍ଷଣ କରି ହତ୍ୟା କରି ଫିଙ୍ଗି ଦେଇଥିଲେ। ସେହି ଘଟଣାର ସଠିକ ତଦନ୍ତ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। କ୍ରାଇମବ୍ରାଞ୍ଚର ନିଷ୍କ୍ରିୟତା ଆହୁରି କଷ୍ଟଦାୟକ ବୋଲି ଆଜି ଧାରଣାରେ ସାମିଲ ହୋଇଥିବା ମୃତ ସ୍ନେହଲତାଙ୍କର ବାପା ଆତ୍ତ ଛତ୍ରିଆ ଓ ମା ଡାଳିମ୍ବ ଛତ୍ରିଆ ଅଭିଯୋଗ କରିଥିଲେ। କଳାହାଣ୍ଡି ଗୋଲାମୁଣ୍ଡାର ଗତ 2 ଦିନ ତଳେ କନକ ନିଆଲ ନାମ୍ନୀ ଜଣେ ଦଳିତ ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ଏହି ଘଟଣାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି କରାଯାଇଥିଲା। ଦଳିତଙ୍କୁ ଓ ମହିଳାଙ୍କ ଉପରେ ହୋଇଥିବା ଅତ୍ୟାଚାର ଘଟଣାରେ ସରକାରୀ କଳର ଉଦାସୀନତାକୁ ସମସ୍ତେ କଡ଼ା ସମାଲୋଚନା କରିବା ସହିତ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି କରାଯାଇଥିଲା। ଏହା ସହିତ ଦେଶର ସ୍ୱାଧୀନତାକୁ 75 ବର୍ଷ ପୂରିଥିଲେ ହେଁ ଦଳିତଙ୍କୁ ଉଚିତ ତଥା ସମାନ ଅଧିକାର ମିଳିନାହିଁ। ଆଜି ମଧ୍ୟ ସମାଜର ଛୁଆଁ ଅଛୁଆଁ ଭେଦଭାବ ରହିଛି। ସମ୍ବିଧାନର 17 ଧାରା ଅନୁଯାୟୀ ସମସ୍ତଙ୍କୁ ଜାତିଗତ ସ୍ତରରେ ସମାନ ଅଧିକାର ପ୍ରଦାନ କରିବାକୁ ଦାବି କରାଯାଇଛି। ଏହିସବୁ ଦାବିକୁ ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସର ବୀରେନ୍ଦ୍ର ବାଗ ସମେତ ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ କଚେରୀ ଛକସ୍ଥିତ ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ମୁଁ ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ବଲାଙ୍ଗୀର। ଆପଣମାନେ ତ ଜାଣିଛନ୍ତି, ରାଜସ୍ଥାନର ଦଳିତ ଛାତ୍ର ଇନ୍ଦ୍ର କୁମାର ମେଘୱାଲଙ୍କୁ ସେ ଯେଉଁ ଶିକ୍ଷକ, ଅସଭ୍ୟ ଅଶିକ୍ଷିତ ଶିକ୍ଷକ ମାଠିଆର ପାଣି ଛୁଇଁବାରୁ ସେ ନିର୍ମମ ଭାବେ ହତ୍ୟା କଲା ଏବଂ ସେଇଟା ଆମର ପ୍ରଥମ ଦାବି ହେଲା, ସମ୍ବିଧାନର 17 ଧାରା ଲାଗୁ କରି ଦେଶରେ ଅସ୍ପୃଶ୍ୟତାର ବିଲୋପ କରାଯାଉ। ଏବଂ ଦୀର୍ଘ 7 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ସେ ହତ୍ୟାକାରୀମାନଙ୍କୁ ଯଥାଶୀଘ୍ର ଗିରଫ କରି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସିବିଆଇ ତଦନ୍ତ ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦାବି କରୁଛି। ଧନ୍ୟବାଦ।
ମୁଁ ବୀରେନ୍ଦ୍ର ବାଗ, ଗରିବ ସେନା ସଭାପତି, ଟିଟିଲାଗଡ଼। ବାରମ୍ବାର ଦଲିତମାନଙ୍କର ପ୍ରତି ସାରା ଦେଶରେ, ସାରା ରାଜ୍ୟରେ ଅନ୍ୟାୟ, ଅତ୍ୟାଚାର, ବଳାତ୍କାର, ହତ୍ୟା ବାରମ୍ବାର ଦେଖବାର୍ ଲାଗି ମିଲୁଛି। ରାଜସ୍ଥାନର ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ସେ ଶିଶୁକୁ ବି ହତ୍ୟା କରବାର ପଛଘୁଞ୍ଚା ଦେଲେ ନାହିଁ କୁଚକ୍ରୀ ଚିନ୍ତାଧାରା ଲୋକମାନେ, ଦୁର୍ବଳ ମାନସିକତାର ପରିଚୟ ଦେଉଥିବା ଚିନ୍ତାଧାରା ଲୋକ। ଏବଂ ସେ ନିଆଲ ଭଉଣୀ ଗୋଲାମୁଣ୍ଡା ବ୍ଲକର ଘଟଣା ବି ଆପଣ ଦେଖନ୍ତୁ, ତାକୁ ବି ରେପ୍ କରିକରି ହତ୍ୟା କରିଦିଆଗଲା। ଏବଂ ଆଜି ସ୍ନେହଲତା ଛତ୍ରିଆ, ତାର ମା ବାପା ଦୀର୍ଘ 7 ବର୍ଷ ପରେ ବି ଜିଲ୍ଲା ପ୍ରଶାସନ ପାଖରେ ପୁଣି ଥରେ ଆସିକରି ଦାବି କରୁଛନ୍ତି ତାଙ୍କର ଝିଅକୁ କେବେ ନ୍ୟାୟ ମିଳିବ ବୋଲି। ତ ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ମଧ୍ୟ ବିଫଳ ହେଇଛି ଦଳିତମାନଙ୍କୁ ନ୍ୟାୟ ଦେବା ପାଇଁ। ତ ଆମେ ଦୃଢ଼ତାର ସହିତ ନିନ୍ଦା ଏବଂ ଜିଲ୍ଲା ପ୍ରଶାସନକୁ ସଚେତନ କରବା ଲାଗି ଚାହୁଁଛୁ, ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ କୌଣସି ପ୍ରକାର ଏମିତି ଘଟଣା ନ ଘଟୁ। ଏବଂ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବି କରୁଛୁ ଯେ ଯେଉଁ 4 ଜଣ ଭାଇ ଓ ଭଉଣୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛେ, ସେମାନଙ୍କର ଦୋଷୀମାନଙ୍କୁ ଯଥାଶୀଘ୍ର ଗିରଫ କରି କରି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଏଇଟା ଆମେ ଦାବି କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।